ସାଙ୍ଗମାନେ, ମୋ ସହିତ ପ୍ରାୟ ଏମିତି ସବୁବେଳେ ହୁଏ, ଯେତେବେଳେ ଘରେ ପୁରା ଖାଇବା ଜିନିଷ ପୁରା ଭରିକି ଥିବ, କେହି ଗେଷ୍ଟ ଆସୁନଥିବେ, ଆଉ ଯେତେବେଳେ ଘରେ କିଛି ନଥିବ ଗେଷ୍ଟକୁ କ'ଣ ଖାଇବାକୁ ଦେବାକୁ, ସେତିକି ବେଳେ ଘରେ ଆସିକି ଗେଷ୍ଟ ପହଞ୍ଚିଯିବେ। ଏଇଟା କେବଳ ମୋ ସହିତ ହୁଏ ନା ଆପଣମାନଙ୍କ ସହିତ ହୁଏ? କମେଣ୍ଟ ବକ୍ସରେ ସିଓର ଜଣେଇବେ। ହଠାତ୍ ହଜବେଣ୍ଡ ଫୋନ୍ କରିକି କହିଲେ, ମୋର ଜଣେ ସାଙ୍ଗ ଆସିବେ, ମୁଁ ତାଙ୍କୁ ଏବେ ଷ୍ଟେସନରୁ ନେଇକି ଯାଉଛି, ଆଉ ତମେ 10-15 ମିନିଟ୍ରେ କ'ଣ ଖାଇବାର ପ୍ରିପାରେସନ୍ କର। ମୁଁ ଭାବିଥିଲି ଯେ ଆଜି ରିଧିର ମୋର ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଖାଇକି ଚଳେଇ ଦେଉ ବୋଲି। ତେଣୁ ମୁଁ ଯାଇକି ଦେଖିଲା ବେଳକୁ ଫ୍ରିଜ୍ରେ ପନିର ଅଛି, ଭୁବନେଶ୍ୱରରୁ ନେଇକି ଆସିଥିଲି। ତେଣୁ ଭାବିଲି ବେଶୀ କିଛି ଆଇଟମ୍ ଏବେ କରିବିନି, ଏମିତି କିଛି ଆଇଟମ୍ କରିବି, ଅଳ୍ପ ଆଇଟମ୍ ହେଇଥିବ କିନ୍ତୁ ଖାଇବାକୁ ବହୁତ ଭଲ ଲାଗୁଥିବ। ଆଜି ଯେହେତୁ ସୋମବାର, ମୋତେ ପୁଣି ବିନା ପିଆଜ ରସୁଣରେ ବନେଇବାର ଅଛି। ତେଣୁ ଭାବିଲି ଯାଉଛି ୟାଖ୍ନି ପନିର ବନେଇବି, ଯେଉଁଟା ବିନା ପିଆଜ ରସୁଣରେ ବହୁତ ହି ବଢ଼ିଆ ଲାଗେ। ପନିରକୁ ଟ୍ରାଙ୍ଗୁଲାର ସେପ୍ର କାଟିଦେଲି। ଜିରା, ଧନିଆ, ପାନମହୁରି, ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗକୁ ଟିକେ ଜଷ୍ଟ ଡ୍ରାଏ ରୋଷ୍ଟ କରିକି ତାକୁ ଦରଦରା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। କିଛି ଗୁଣ୍ଡ କାଜୁ ଭିଜେଇକି ରଖିଥିଲି, ତାକୁ 3-4 ପିସ୍ ପନିର ନେଇକି ଟିକେ ପାଣି ଦେଇକି ଏକଦମ ଫାଇନ୍ ପେଷ୍ଟ କରିନେଲି। ଅଳ୍ପ ଟିକେ ତେଲ ନେଇକି ଏଠି ଟ୍ରାଙ୍ଗୁଲାର ସେପ୍ର ମୁଁ କିଛି କ୍ୟାପ୍ସିକମ୍ ଆଉ ଟମାଟର ମଞ୍ଜିକୁ ବାହାର କରିକି ଟ୍ରାଙ୍ଗୁଲାର ସେପ୍ର କାଟି ଦେଇଛି। ତାକୁ ଜଷ୍ଟ ଟିକେ ତାର କଞ୍ଚା ସ୍ମେଲ୍ ଗଲା ଯାଏ ତାକୁ ଟିକେ ସମୟ ଭାଜିଦେଲି। କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ସେଥିରେ ମୁଁ ଆଉ 2 ଚାମଚ ଦେଶୀ ଘିଅ ନେଇଗଲି, କାରଣ ଏଇ ୟାଖ୍ନି ପନିର ଦେଶୀ ଘିଅରେ ହିଁ ହେଇଥାଏ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେ ଟିକେ ଗରମ ହେଲା ପରେ ଡାଲଚିନି, ଗୋଟେ ଜାଭିତ୍ରୀ ଟିକେ ଆଉ ଗୋଟେ ଅଳେଇଚ, ତାକୁ ଟିକେ ସମୟ ଭାଜିଦେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି କାଜୁ ରଖିଥିଲେ, ତାକୁ ନେଇଗଲେ। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ଟା ଟିକେ ଜଷ୍ଟ ପାଣି ଦେଇକି ଏମିତି ପିଛୁଳେଇ ଦେଇକି ସେ ପାଣିଟା ନେଇଗଲି। ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋରେ ରଖିକି ତାକୁ ଟିକେ ମୁଁ ଏଠି କଷି ନେଉଛି। ଦେଖନ୍ତୁ, ସେ ଟିକେ ଗ୍ରେଭିଟା ଟିକେ ବହଳିଆ ହେଇଗଲା ଆଉ ଘିଅ ଗୁଡ଼ାକ ଟିକେ ଉପରକୁ ଆସିଯାଇଥିଲା। ସେଇ ସମୟରେ ଟିକେ ଦହିକୁ ମୁଁ ଫେଣ୍ଟି ଦେଇକି ସେଥିରେ ନେଲି। ଦହି ପକାଇଲା ବେଳକୁ କଣ୍ଟିନ୍ୟୁଅସଲି ତାକୁ ଫେଣ୍ଟିବେ, ନହେଲେ ନାହିଁ ଦହିଟା ଛିଣ୍ଡିଯିବ। ଦେଖନ୍ତୁ କେମିତି ପୁରା ମୋର କ୍ରିମ୍ ଭଳିଆ ପୁରା ହେଇଯାଇଛି। ତାପରେ ଏଠି ମୁଁ ପନିରକୁ ଭିଜେଇକି ରଖିଥିଲି ଟିକେ ଉଷୁମ ପାଣିରେ, ପନିର ସଫ୍ଟ ହେବା ପାଇଁ, ତାକୁ ନେଇଗଲି। ଭାଜିକି ରଖିଥିବା ଗୁଣ୍ଡ ମସଲା ନେଇଗଲି। ତାପରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ନେଇଗଲି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ନେଇଗଲି, ଯେହେତୁ ଆମେ ଦହି ନେଇଥିଲେ। ଦହି ସବୁବେଳେ ଆପଣ ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ବାଲା ନେବେନି। ସିଏ ଟିକେ ହେଇଗଲା ପରେ ତାପରେ ମୁଁ ଏଥିରେ ନେଇଗଲି ଫ୍ରେଶ୍ କ୍ରିମ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ନଥିବ, ଆପଣ କ୍ଷୀର ସର ମଧ୍ୟ ନେଇପାରିବେ। ଧନିଆ ପତ୍ର ଟିକେ ପକେଇ ସବୁକୁ ଗୋଳାକୋଳି କରିଦେଲି। ଦେଖନ୍ତୁ, ମୋର ବନିଗଲା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ୟାଖ୍ନି ପନିର, ଫଟାଫଟ ଜଷ୍ଟ 5 ମିନିଟ୍ରେ। ଘରେ ନୂଆ ଆଳୁ ଥିଲା, ସେଥିରେ ଆଳୁ ଚିପ୍ସ କରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ତ ଆଳୁ ଚିପ୍ସ ଏଠି ବନେଇ ନେଲି, ସବୁ ରେଡ଼ି ହେଇଗଲା। ହଜବେଣ୍ଡଙ୍କ ସାଙ୍ଗ ବି ଆସିକି ପହଞ୍ଚିଗଲେଣି। ଅରୁଆ ଭାତ, ୟାଖ୍ନି ପନିର, ତା ସହିତ ଆଳୁ ଚିପ୍ସ ଆଉ ସକାଳର ବାଡ଼ିଆ ଡାଲମା ଥିଲା, ସବୁକୁ ପରସି ଦେଲି। ସେ ଖାଇକି ଖୁସିରେ କହିଲେ, ଆଜିର ଖାଇବାଟା ବହୁତ ଶାନ୍ତିପୂର୍ଣ୍ଣ ଥିଲା।